ସୁପରିହିଟ ଯୋଡ଼ି ସିଦ୍ଧାନ୍ତ ମହାପାତ୍ର ଓ ରଚନା ବାନାର୍ଜୀ ନିର୍ବାଚନରେ ବିଜୟୀ ହୋଇଛନ୍ତି। ସିଦ୍ଧାନ୍ତ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିବା ବେଳେ ରଚନା ଲୋକସଭାକୁ ନିର୍ବାଚିତ ହୋଇଯାଇଛନ୍ତି। ଅଭିନୟରେ ସଫଳତା ପରେ ଏହି ଦୁଇ ଯୋଡ଼ି ରାଜନୀତିକୁ ଓହ୍ଲାଇଥିଲେ, ଯାହାକି ଚର୍ଚ୍ଚାର ପରିସରରେ ଥିଲା। ପ୍ରଥମେ ସିଦ୍ଧାନ୍ତ 2009ରେ ରାଜନୀତିରେ ପାଦ ଦେଇ ବିଜେଡ଼ିରେ ଯୋଗ ଦେଇଥିଲେ। ବିଜେଡ଼ିରେ ଯୋଗଦେବା ପରେ ସେ ବ୍ରହ୍ମପୁର ଲୋକସଭା ଆସନରୁ ଜିତି ବିଜେଡ଼ିରୁ ସାଂସଦ ହୋଇଥିଲେ। ଦୁଇ ଦୁଇ ଥର ସାଂସଦ ହେବା ପରେ ଗତ ନିର୍ବାଚନରେ ଟିକେଟ୍ ପାଇନଥିଲେ। ପରବର୍ତ୍ତୀ ସମୟରେ 2024ରେ ସେ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିଲେ। ବିଜେପିରେ ଯୋଗଦେବା ପରେ ସେ ଦିଗପହଣ୍ଡି ବିଧାନସଭା ଆସନରୁ ପ୍ରାର୍ଥୀ ହୋଇଥିଲେ। ଏହି ଆସନରୁ ସିଦ୍ଧାନ୍ତ ଆଜି ବିଜୟୀ ହୋଇଛନ୍ତି। ଏହି କ୍ରମରେ ଅଭିନେତ୍ରୀ ରଚନା ବାନାର୍ଜୀ ବି ଫିଲ୍ମ ଦୁନିଆରେ ସୁନାମ ଅର୍ଜନ କରିବା ପରେ ରାଜନୀତିରେ ପାଦ ଥାପିଥିଲେ। ସେ ଟିଏମସିରୁ ପଶ୍ଚିମବଙ୍ଗର ହୁଗୁଳି ଲୋକସଭା ଆସନରୁ ପ୍ରାର୍ଥୀ ହୋଇଥିଲେ। ହୁଗୁଳି ଆସନରେ ରଚନା ବାନାର୍ଜୀ ବିଜୟୀ ହୋଇଛନ୍ତି। Bureau report, Metro TV Odisha.